ପଦ୍ମପୁର ଉପନିର୍ବାଚନ ଭୋଟ ସରିଲେ ଭାରତ ଯୋଡ଼ ଯାତ୍ରା ହେବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 13 ଦିନ ଭାରତ ଯୋଡ଼ ଯାତ୍ରା କରିବା ପରେ ଆଜିଠୁ ବନ୍ଦ କରାଯାଇଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପଦ୍ମପୁର ଉପନିର୍ବାଚନ ଲାଗି ସାମୟିକ ଭାବରେ ସ୍ଥଗିତ ରଖାଯାଇଛି ଏହି ଭାରତ ଯୋଡ଼ ଯାତ୍ରା। ନିର୍ବାଚନ ସରିବା ପରେ ଅର୍ଥାତ୍ ଡିସେମ୍ବର 5 ପରେ ଏହି ଏକ ଦିନ ଧାର୍ଯ୍ୟ କରାଯାଇ ଏହି ଯାତ୍ରା ପୁନର୍ବାର ଆରମ୍ଭ କରାଯିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ସାରା ଓଡ଼ିଶାରେ ଯାତ୍ରା 2250 କିମି ବୁଲିବ। ଦିନକୁ 20 କିମି ଚାଲି ଚାଲି ବୁଲୁଛନ୍ତି ଶରତ ପଟ୍ଟନାୟକ।
ଯାଇକିରି ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ଆସିଛି ନିର୍ବାଚନ ପାଇଁ, ତାକୁ ସ୍ଥଗିତ ରଖାହେଇଛି, ବ୍ରେକ୍। ତାପରେ ଯେଉଁଦିନ 5 ତାରିଖ ସରିଯିବ, ନେକ୍ସଟ ମିଟିଂ ହେଇକି 6 କି 7, 7ରୁ କି 8ରୁ ସେଟା ଫେର ପୁଣି ଷ୍ଟାର୍ଟ ହେବ ସେ ସ୍ପଟରୁ।
ପୁଣି ସେତିକି ଦିନ ବୁଲିବେ?
ପୁରା ଏଣ୍ଟାୟାର ଓଡ଼ିଶା 2250 କିଲୋମିଟର, ହଜାର ହଜାର ଲୋକ ଗଲାବେଳକୁ ବାଟରେ।
ଭୋଟରେ କନଭର୍ଟ ହେବ?
ଦେଖନ୍ତୁ, ଯଦି ଭୋଟରେ କନଭର୍ଟ ହେଇଥାନ୍ତା, ଏଇ ଯୁବକମାନେ, ଷ୍ଟୁଡେଣ୍ଟସ୍ ମାନେ, ଏ ଚାଷୀମାନେ, ମହିଳାମାନେ କାହିଁ ଆସି ଜଏନ୍ କରୁଛନ୍ତି ସେ ଜାଗାରେ? ଆମେ ତ କାହାକୁ ଡାକିକିରି ଆସିବାକୁ କହୁନୁ। ମୁଁ ଗଲାବେଳକୁ କାହିଁକି ଆସୁଛନ୍ତି? ଗୋଟେ ଗୋଟେ ବୟସ୍କ ଲୋକ, ମୋର ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍, ଆସିକିରି କହିଲେ, ବାବା, ଏଥର ଆମେ ଆମକୁ ଠକିଦେଲେ ବିଜେଡ଼ି ବିଜେପି, ଆଉ ଏଥର ନାହିଁ। ଆମ ଗାଁରେ ନିଷ୍ପତ୍ତି ନେଲୁ, ଆମେ ଏଥର କଂଗ୍ରେସକୁ ଦେବୁ।
ଉଭୟ କେନ୍ଦ୍ର ଓ ରାଜ୍ୟ ଓଡ଼ିଶାରେ ଚାଷୀଙ୍କୁ ଅଭାବନୀୟ ସ୍ଥିତି ଭିତରକୁ ଠେଲି ଦେଉଛନ୍ତି ଆଉ ପଦ୍ମପୁର ନିର୍ବାଚନରେ ନାଟକବାଜି କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଟାର୍ଗେଟ କରିଛି କ୍ଷେତ ମଜଦୁର କିଷାନ କଂଗ୍ରେସ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଇନପୁଟ ସବସିଡି ହାସ୍ୟାସ୍ପଦ। 12ଟି ଜିଲ୍ଲାର 64ଟି ବ୍ଲକରେ 2,50,000 ହେକ୍ଟର ମରୁଡ଼ି ହେଲା। ମୁଖ୍ୟମନ୍ତ୍ରୀ କହିଲେ ରିପୋର୍ଟ ଆସିଲେ ତୁରନ୍ତ ଦିଆହେବ। ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ରିପୋର୍ଟ ଆସିନି, ମରୁଡ଼ି ଘୋଷଣା ହୋଇନି। ଏବେ ନିର୍ବାଚନକୁ ଆଖି ଆଗରେ ରଖି 200 କୋଟିର ଇନପୁଟ ସବସିଡି ଘୋଷଣା କରିଥିଲେ। ହେଲେ କେଉଁ ରିପୋର୍ଟ ଆଉ ତଥ୍ୟକୁ ଆଧାର କରି ଏ ମରୁଡ଼ି ସହାୟତା ଘୋଷଣା କଲେ ତାହା ସ୍ପଷ୍ଟ କଲେ ନାହିଁ। ଚାଷୀଙ୍କର ଫସଲ ବୀମାକୁ ମଧ୍ୟ କେନ୍ଦ୍ର ସରକାର ନିର୍ବାଚନ ପାଇଁ ଅଟକାଇ ରଖିଥିଲେ। ଠିକ୍ ନିର୍ବାଚନ ପୂର୍ବରୁ ଏ ବୀମା ରାଶି ଦେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଜେପି ଚେଷ୍ଟା କରୁଥିବା ଅଭିଯୋଗ କଲା କଂଗ୍ରେସ। ଏହା ସହିତ ମରୁଡ଼ି ସହାୟତା ବୃଦ୍ଧି, ଏମ୍ଏସ୍ପି ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ପିଏମ୍ କିଷାନ ଯୋଜନାରେ ମଧ୍ୟ ସମସ୍ତ ଚାଷୀ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଚାଷୀ ହା ହୁତାଶର ସମ୍ମୁଖୀନ, ଫସଲ ବୀମା ଟଙ୍କା ପାଇନାହାନ୍ତି, କୃଷି ଇନପୁଟ ଟଙ୍କା ପାଇନାହାନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୃଷି ଇନପୁଟ ସହାୟତା ଦେବେ, ସେପଟେ ବିଜେପି ଦଳ ଘୋଷଣା କରିଛି ଯେ ଯେଉଁ କମ୍ପାନୀ ଟଙ୍କା ଦେଇନି ସେ କମ୍ପାନୀ ଆପଣମାନଙ୍କୁ ଟଙ୍କା ଦେବ। ଟଙ୍କା ଇଲେକ୍ସନ ଭିତରେ ଟଙ୍କା ଦେବା ପାଇଁ ତାଙ୍କର ଯେଉଁ ମସୁଧା କରିଛନ୍ତି, ଇଏ ହେଉଛି ମିଥ୍ୟା ପ୍ରତିଶ୍ରୁତି, ଉଭୟ ଦଳର ଧୂଆଁବାଣ। ନଭେମ୍ବର 1 ତାରିଖରେ ମଣ୍ଡି ଖୋଲାଯିବା ପାଇଁ କହିଥିଲେ। ଦେଖନ୍ତୁ, ମଣ୍ଡି ଆଜି 16 ତାରିଖ, ନଭେମ୍ବର 16 ତାରିଖ, ମଣ୍ଡି ଖୋଲାଗଲା ନାହିଁ। ମଣ୍ଡି ଖୋଲା ହେବ କି ନାହିଁ କେବେ ତାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି।